ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ଝଟକା। ମ୍ୟାଚ୍ ଅଧାରୁ ଘରକୁ ଫେରିଲେ ରବିଚନ୍ଦ୍ରନ ଅଶ୍ଵିନ। ତେବେ ସୂଚନା ଅନୁସାରେ ମ୍ୟାଚର ଦ୍ୱିତୀୟ ଦିନରେ ଭାରତୀୟ ଟିମକୁ ଲାଗିଛି ଶକ୍ତ ଝଟକା। ପାରିବାରିକ କାରଣରୁ ତୃତୀୟ ମ୍ୟାଚରୁ ନିଜ ନାମକୁ ଫେରାଇ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ଵିନ। ଏନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଭାରତୀୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ଵିନଙ୍କ ମା ଅସୁସ୍ଥ ଅଛନ୍ତି। ତେଣୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ମା'ଙ୍କ ଦେହ ଖରାପ ଲାଗି ଅଶ୍ଵିନ ତୃତୀୟ ଟେଷ୍ଟ ଅଧାରୁ ନିଜ ଘରକୁ ଫେରିବା ପାଇଁ ବୋର୍ଡକୁ ଜଣାଇଥିଲେ। ଆଉ ବୋର୍ଡ ତୁରନ୍ତ ଅଶ୍ଵିନଙ୍କୁ ଘରକୁ ଯିବା ଲାଗି ଅନୁମତି ଦେଇଛି। ସେପଟେ ଅଶ୍ଵିନଙ୍କ ବିନା ବାଜବଲରେ ମୁକାବିଲା କିପରି କରିବ ଟିମ୍ ଇଣ୍ଡିଆ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। କାହିଁକିନା ଦଳର ଅଶ୍ଵିନ ଏବଂ ଜାଡେଜା ଅଭିଜ୍ଞ ସ୍ପିନର ଉପସ୍ଥିତ ରହିଥିଲେ। ଅଶ୍ଵିନ ଘରକୁ ଫେରିବା ପରେ ତାଙ୍କ ବଦଳରେ କାହାକୁ ସାମିଲ କରାଯିବ, ତାଙ୍କୁ ନେଇ ଏବେଠୁ ପ୍ରଶ୍ନ ଛିଡ଼ା ହୋଇଛି। ସୂଚନାଯୋଗ୍ୟ ଯେ ଭାରତର ଏହି ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନ ଟେଷ୍ଟ କ୍ରିକେଟରେ 500 ୱିକେଟର ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ଶୁକ୍ରବାର ଇଂଲଣ୍ଡ ବିପକ୍ଷରେ ରାଜକୋଟ ଟେଷ୍ଟରେ ଜ୍ୟାକ୍ ଲିଚଙ୍କୁ ଆଉଟ୍ କରିବା ପରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଏହାସହ ଟେଷ୍ଟରେ 500 ୱିକେଟ ନେବାରେ ଅଶ୍ଵିନ ଦ୍ୱିତୀୟ ଭାରତୀୟ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ମହାନ ବୋଲର ଅନିଲ କୁମ୍ବଲେ ଏହି ଉପଲବ୍ଧି ହାସଲ କରିଥିଲେ। ତେବେ ଅଶ୍ଵିନଙ୍କ ଏହି ରେକର୍ଡ ପୂର୍ବରୁ 8 ଜଣ ବୋଲର ଟେଷ୍ଟ କ୍ରିକେଟରେ 500 ୱିକେଟ ନେଇଛନ୍ତି। ଏହି ମାମଲାରେ ଶ୍ରୀଲଙ୍କାର ମୁଥୈୟା ମୁରଲୀଧରନ ଶୀର୍ଷରେ ଅଛନ୍ତି। ସେ 133 ଟେଷ୍ଟ ମ୍ୟାଚରୁ 800 ୱିକେଟ ନେଇଛନ୍ତି। ଭାରତ ପାଇଁ ସବୁଠୁ ଅଧିକ ୱିକେଟ ଅନିଲ କୁମ୍ବଲେ ନେଇଛନ୍ତି। ସେ 32ଟି ଟେଷ୍ଟ ମ୍ୟାଚରୁ 619ଟି ୱିକେଟ ନେଇଛନ୍ତି।